ମୁଁ ୟା ପୂର୍ବ ଭିଡ଼ିଓରେ ଦେଖେଇଥିଲି କୋଉମାନେ କିଏ କିଏ, ଏଇ ଭିଡ଼ିଓରେ ଦେଖେଇବି କାହାର କୋଉ ପ୍ରକୃତି। ତମର ଶାଢ଼ୀ ଏଇ ଜଲ୍ଦି ଜଲ୍ଦି ପିନ୍ଧିକି ରେଡ଼ି ହେଇଯାଅ। ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍। ତାକୁ ହସ ମାଡୁଛି। ସଇଲା ସଇଲା। ଏ ଟୁଙ୍ଗୁରୁ, କଣ କଲୁ? ଗଣ୍ଡିବାଟ ମାର୍କେଟରେ ସାରିଦେଲୁ ସବୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ବର୍ତ୍ତମାନ ଆମେ ରେଡ଼ି। ଇଏ ହେଉଛି ଆସିଛି ମୋ ଶ୍ୱଶୁର ଘରୁ ଲୁଗା, ଇଏ ହେଲା ମୋ ବୋଉଙ୍କ ବାପ ଘରୁ, ମାନେ ମୋ ମାମୁଁ ଘରୁ। ଆଉ ଆମେ ସେପଟେ ଯାଉଛୁ ବର୍ତ୍ତମାନ ଘିଅ ମହୁ ପାଇଁ। ବ୍ରାହ୍ମଣ ଆସିସାରିଛନ୍ତି, ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆଉ ଆମେ ଏଇନା ଯିବୁ, ଯାଇକି ପୂଜା କରାଯିବ, ତାପରେ ଘିଅ ମହୁ ପିଆଯିବ। ଆଜି ବହୁତ କିଛି କାର୍ଯ୍ୟକ୍ରମ ଅଛି। ଆଜି ଘିଅ ମହୁ ପାଇସାରିଲା ପରେ ଆଉ ଘରର ଯେତିକି ସଦସ୍ୟମାନେ ସମସ୍ତେ ବସିକି ଏକାଠି ଖାଇବେ, ପୁଣି ରାତି ବେଳକୁ ଗାଁ ଖାଇବାକୁ ଦିଆଯିବ। ଆଉ କାଲି ହେବ ଦଧି ବଗେରା ସବୁ କାଲି ହେବ। ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ବିନା କିଛି ଡେରି ନ କରି। ଭିଡ଼ିଓ ସ୍କିପ୍ କରେନି, ବହୁତ ମଜାଦାର ଫନି ଫନି କମେଣ୍ଟସ୍, ମୋମେଣ୍ଟସ୍ ସବୁ କିଛି ହେବା ପାଇଁ ଯାଉଛି। ତ ଭିଡ଼ିଓ ଜମା ସ୍କିପ୍ କରେନି। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କେମିତି ଲାଗୁଛି ଶ୍ୱଶୁର ଘରୁ ଆସିଛି ପ୍ୟାଣ୍ଟ ସାର୍ଟ?
ଆଜ୍ଞା।
ଭଲ ଲାଗୁଛି। ଆଉ ଏଇଟା ମୋର, ଏଇଟା ପକେଇକି, ଏଇଟା ବେକରେ ପକେଇକି, ଗାମୁଛା ପକେଇକି ଘିଅ ମହୁ ପାଇବା। ଆଉ ଚାଲ, ମୁଁ ବର୍ତ୍ତମାନ ଘିଅ ମହୁ ପାଇବା ପାଇଁ ରେଡ଼ି। ଆଉ ନୂଆ ନୂଆ ସବୁ ପିନ୍ଧିଛନ୍ତି। ଆଉ ବାକି ରହିଲା ତମର ଶାଢ଼ୀ ଏଇ ଜଲ୍ଦି ଜଲ୍ଦି ପିନ୍ଧିକି ରେଡ଼ି ହେଇଯାଅ। ଶାଢ଼ୀ ଦେଖିବା, ନା ଭଲ ଲାଗୁଛି।
କିଏ କିଏ ବ୍ଲକ ବାଲେ?
ଏଟା ପୁରା ଟାଇଟ୍ କରନା, ଏଇଟା ବଡ଼ଟା ଯୋଉଟା। ଏଇଟା ତୁଳସୀ ମାଳା ନା?
ଟାଇଟ୍ କରିଦିଅ ଟିକେ, ଆଉ ଟିକେ ଟିକେ ଟାଇଟ୍ କର।
ଠିଆ ହଉନା ପିଢାରେ ପୁରା। ସେ ଦି ଜଣ କେମିତି ଠିଆ?
ଶୁଣନି, ଟିକେ ରହିଯିବ।
ହୁଳା ହୁଳି ଦିଅ।
ଚେୟାର ବସ, ଚେୟାର ଦିଟା ଖାଲି ଏଇ।
ଏ କଣ ଗଙ୍ଗା ପାଣି? ଠିଆ ହ ଏ ସେ।
ତମକୁ ଭଗବାନ ଜଲ୍ଦି ନେଇଯାଅ।
ତ ହଳଦୀ ପାଣିଟା ପୁରା ଢାଲ ଦେ।
ଆଚ୍ଛା, ମୋ ମୁହଁର ପାଟି ଫିଙ୍ଗିଦେଲେ ମୁଁ କଣ କରିବି? ଆମ ନିଆଁଟା ବାଟରେ ଦେବୁ ନା ନିଆଁଟା ଦେଇଦିଅ। ହେଇଗଲା, ଯା।
ଚେୟାର ବସିବୁ, ତଳେ ବସିବୁ।
ପାଣି ନେଇ।
I ଯାଇ ଚୁପଚାପ ଏଇ ଚେୟାର ରବ, ତାକୁ ଗୋଟେ ଚେୟାର ଦିଅ।
ମୁଁ ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ଆରେ କଣ କାର କି ସାମଗ୍ରୀ?
ବ୍ଲାକ୍ କଲର, ପୁରା ବ୍ଲାକ୍।
ଆରେ ବାह!
ଆଜି ମୁଁ କହିତେ ପଡ଼ିବ।
କୋଉଟା ମ୍ୟାଚ୍ ନା କଣ?
ଫିଲେ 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 ଫିଲେ।
ଭଲ ଲାଗୁଛି ନା? ଏପଟୁ ଆସିନା।
ଟୋଟାଲ ଖରାପ।
ବାह!
ଓଇନା ଲଗା ହେଇଛି।
ବଢିଆ ଅଛି।
ତୁ ଆଗଡ଼।
ଟୋଟାଲ ଖରାପ ହେଇଛି।
ହାଇ, ତା ଜିନିଷ ଉଡ଼ିଗଲା।
ଆ ଦରକାର।
ଭଲ ହେଇଛି କିନ୍ତୁ ଏଟା।
ଓଇନା।
ଭଲ ହେଇଛି ଯେ, ଭଲ ହେଇଛି, କିନ୍ତୁ ସେଟା ସବୁ ଭଲ ଲୋକକୁ ଭଲ ଲାଗେ।
ଆଉ ଟିକେ ଭଲ ହେଇପାରିଥାନ୍ତା।
ମେଡେର ଗଇ।
ଗାଇସ୍, ଆମର ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ସରିଲାଣି। ଚିଙ୍ଗୁଡ଼ି ଘାଣ୍ଟ ହେଇଛି, ଅଜ୍ଞାନ ଚିଙ୍ଗୁଡ଼ି ଘାଣ୍ଟ। ଆଉ ଆମେ ଯାଉଛୁ ଏଇଖିଣା ଖାଇବା ପାଇଁ। ଆଉ ଏଇଠି ମୋ ନାତି ଗୋଟେ ଏଇଠି ବସିଯାଇଛି ଚିଙ୍ଗୁଡ଼ି ଘାଣ୍ଟ ଖାଇବା ବୋଲି, ଖାଲି ଚିଙ୍ଗୁଡ଼ି ଖାଇବା ବୋଲି ବାଛି ବାଛି ଚିଙ୍ଗୁଡ଼ି ଖାଉଛି। ତମେ ଦେଖ, ଏଇ ସୁଗୁଡ଼ା, ଚିଙ୍ଗୁଡ଼ି ଖାଇବୁ ନା ଭାଇ? ଏଇ ଚିଙ୍ଗୁଡ଼ି, ଓହୋ, ଚିଙ୍ଗୁଡ଼ି ଖାଇବୁ ନା? ଚିଙ୍ଗୁଡ଼ି ଖାଇବୁ? ହଁ, ମାରିଛି ମାନେ ମୁଣ୍ଡ ହଲେଇ ଦେବି। ଆମର ବଫେ ଷ୍ଟାଇଲ୍।
ଡାକି ଆଣ, ବୁଟେକ ଡାକି ଆଣ, ତ ଭାତ ପୁରେଇ ଆଣୁନୁ। ହଁ, ଅଛି ଅଛି, ସବୁ ବ୍ୟବସ୍ଥା ଅଛି।
ମୁଁ ୟା ପୂର୍ବ ଭିଡ଼ିଓରେ ଦେଖିଥିଲି କୋଉମାନେ କିଏ କିଏ, ଏଇ ଭିଡ଼ିଓରେ ଦେଖେଇବି କାହାର କୋଉ ପ୍ରକୃତି।
ମୁଁ ଏଠୁ ପଳଉଛି। ଏତେ କଥା କଣ? ବାଳିଆ ମାଛ ଆଉ କଣ?
ବାଳିଆ ମାଛ।
କୁକୁଡ଼ା।
ଆଉ ଗୋଟେ ଅଣ୍ଡା, ଆଉ ଗୋଟେ ଅଣ୍ଡା କହିଲେ ବା।
ଅଣ୍ଡା
ତମେ ନଖ କାହିଁ କାମୁଡୁଛ?
ନା, ସତରେ ମଜା ହେଇଯାଏ। ଅଧ କିଲୋ ବାଳିଆ ମାଛ ଆଣିବି।
ଅଧ କିଲୋ।
ତମେ ତାଙ୍କ ଟିକେ ଗୀତା ଅଧ କିଲୋ ସିଏ ତାର କାହିଁକି କହିଲା ମୋର ଖାଇ ମୋର ଅଧ କିଲୋ ମାଛ ହେଇଛି।
ମୁଁ ଖାଲି ମୁଣ୍ଡଟା ଖାଇମି, ତମେ ଆଉ ମାଛଟା ଖାଇଦବ।
ଏତେ ଥର ମୁଁ ନାତି ଅବସ୍ଥାରେ ଖାଇଦେଲେ ମତେ କେତେ
ତମେ ଆସିବନି।
ଅନେଇ କଥା
ଖାଲି ତ କଜିଆ କଲେ।
ତୁ ସିଆଡ଼ିକି ଦେଖେଇ କହ। ମତେ ଆଉ ଦେଖେନି।
ତ ଆପଣମାନେ ଯେତେ ଦିନ ହେଲାଣି ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓରେ ଜାଣିସାରିଥିବେ ୟାର ଆଉ ୟା କଥା କିଛି କହିତେ ପଡ଼ିବନି। ଯିବା ଆମେ ଘୁମୁର ବସିକି ପଳେଇବା। ଠିଆ ଠିଆ। ଆମେ ଗଣ୍ଡର ଯାଇକି ଢେର ଜିନିଷ କିଣିବା, ଢେର ଜିନିଷ କିଣିବା। ହଁ।
ଆଜି କାହାକୁ ଦବ ନା ଆପଲ?
ଇଏ ଗୋଟେ ଯାଇଥିଲା ଗଣ୍ଡିବାଟ ଯାଇଥିଲା, ହଉଛି ଗୋଟେ ଆପେଲ ତାକୁ କିଣି ଦିଆହେଇଥିଲା। ସେ ଗୋଟେ ଏଠି କୁନି ଝିଅଟା ହେଇଥିଲା, ସେ ତଳେ ଚାଲୁଥିଲା ଦୋକାନ ଆଗରେ, ଆପେଲଟା ଯୋଉ ଖାଉଥିଲା ତାକୁ ନେଇକି ଚାଲିକି ଦେଇ ଆଇଲା। ଦେଇ ଆସିକି ଯେତେବେଳେ ଆମେ କହିଲୁ, ଆମେ ମାଗୁଥିଲୁ ଆପେଲଟା ଦଉଥିଲା, ସେ କୁନି ଝିଅଟା ନେଇକି ଆପେଲ ଦେଇ ଆଇଛି। ନାତିଟା ଆମର ରସିକିଆଟା। ଚାଲ।
ବୋଉଙ୍କୁ ଡାକୁନ।
ତାକୁ ତା ବାପା ମନା କଲା, ଗଲାନି ଟୋଟାଲ। ଗଲା ନା, ମୁଁ ଯିବିନି ତ କତିକି, ତୁ ଯା। କହିଲେ ତୁ ଯା ନା ଗଣ୍ଡି।
ଚାବି ଦେ, ଆମେ ଗାଡ଼ି ଯିବୁ, ଆମେ ଗଣ୍ଡିରେ ଯିବୁ ଆମେ କକା।
ଝୁନା ଟାଣିଲା, ତାକୁ କାମୁଡ଼ି ପକେଇଲା ତାକୁ।
ଗଣ୍ଡିରେ ଯିବୁ ନା ବାପା?
ଦେଖା, ଆମକୁ ଦେଖା।
ବ୍ରୁମ୍ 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 କରିଦେବୁ।
ଗାଡ଼ି ଚାଲିତ ପୁଅର।
କାହିଁକି ତା ଗଣ୍ଡି ନେଇକି?
ଆଉ ସେ ଭାରି କକା ତାକୁ ନେଇକି ଆଇଲାନି।
ସତରେ ଗଣ୍ଡିରେ ଯାଉଛ?
ଆଉ?
ଏଇ ଜାପାନୀ ଇଣ୍ଡିଆ ଜାପାନୀ ପ୍ୟାଣ୍ଟ କାଇଁ ନେଇକି ଯାଇଛ? ଜାମା ଗୋଟେ କଲର, ପ୍ୟାଣ୍ଟ ଆଉ ଗୋଟେ କଲର।
ଜୁତା ଆଉ ଗୋଟେ କଲର।
ଆଇ ମୋ ପୁଅ ପୁଛିଦିଏ, ମୁଁ କହୁଛି ମିଛରେ କଥା କହୁଛ।
ଗାଡ଼ି ଚଲ ଏବେ।
ପାଟି କଲେ ମୁଁ କହିବି ପଳେଇଆ ପଳେଇଆ ପଳେଇଆ। ହଁ, ସେ ଯାଉ।
ଏଇ।
ତମେ ଯାଅ, ତମେ ଯାଅ।
କକା ତମେ ଯ।
ତମେ ଯାଅ।
ତୁ ପଳେଇଆ।
ପଳେଇଆ। ସେ ଯାଆନ୍ତୁ, ସେ ଯାଆନ୍ତୁ, ପଳେଇ ଆସନ୍ତୁ।
ଝୁନାକୁ କାମୁଡ଼ି ଦେଲା ହାତକୁ, ତ ମନା କଲା ଯେମିତି।
ତମେ ଯାଅ ଆଉ ପଳେଇ ଆସ, ଯାଆନ୍ତୁ ମା, ଆମେ ଯିବା।
ନା, ତୁ ବସ, ତୁ ବସ, ତୁ ବସ, ଆମେ ଯିବା ବା। ତା କଣ ତାକୁ କିଛି ଆଣିବା, ତାକୁ କଣ ଆଣିବା ନା ପଚାରିନି ତାକୁ।
କିଛି ଆଣିବୁ କି?
ମାନେ କିଛି ଆଣିବୁ ନା? ଆଣିବୁ ପକୁଡ଼ି ଆଣିବୁ ନା?
କହ କିଛି ଆଣିବୁନି ଆମେ, କହ କିଛି ଆଣିବୁନି। ମନା କରିଦେ, କହ ମନା କରିଦେ।
ନ ଆଣ, ନ ଆଣ।
କହ ଗୋଟେ।
ପଳେଇଆ, ପଳେଇଆ, ସେ ଯାଆନ୍ତୁ, ପଳେଇଆ। ଆସୁନୁ।
କହ ନା।
କାଟି ଆଣନ୍ତୁ, ଆମେ ପଳେଇ ଆଣିଛୁ, ଯାଆନ୍ତୁ। ତୁ କାନ୍ଦିବୁ ହେଠି, ତତେ କିଏ ସମ୍ଭାଳିବ? କାନ୍ଦିବୁ କି ତୁ? ହାଁ?
ତୁ କାନ୍ଦିବୁ କି ଗଣ୍ଡିବାଟର? କନା କନା, ମୁଁ କାନ୍ଦିବିନି। ଢୋଲ ବାଜି ଦଉଛି। ଏଇ ସେ ଖୁସି ଦେଖ ତ, ଗୋଟେ ଖୁସି। ଦେ, ମୁଁ ପକେଟ ନାହିଁ, ପକେଟ ନାହିଁ, ତୁ ଗାଡ଼ି ଆଗରେ ପକେଟ ନାହିଁ, ମୋ ପକେଟ ନାହିଁ। ହଁ, ତୋ ପକେଟ।
ଯା।
ସେ ଥାଉ, ସେ ଥାଉ। ଇ ଗାଡ଼ି ଗାଡ଼ି ଗାଡ଼ି। ତୁ କୋଉଠି ବସିବୁ? ଏଇଠି ବସିବୁ ନା ପଛଆଡ଼େ ବସିବୁ?
ସବୁ ଦାନ୍ତ ଦେଖେଇ ଦଉଛନ୍ତି।
ଏ ସମସ୍ତେ ଟାଟା କରିଦେ।
ଟାଟା କରିଦେ, ଟାଟା। ପଳା।
ଯିବା ଆ ଆ।
ବାହ ବାହ।
ଏଇ ପଳେଇବ।
ଆମେ ଯିବା ଯିବା ନା, ସେ ଯିବ।
ତୁ ଏଇଠି ବସିବୁ ନା ପଛଆଡ଼େ ବସିବୁ?
ସେ ଧରି ସେଠି ବସିଯିବ, ସୁଦୁ ଉହ୍ଲେଇନି।
ବସିବ ନା?
ହଁ, ଧରି ବସିଯିବ। ତୁ ଉହ୍ଲେଇନି, ଧରି ବସିଥିବ ନା ନାଇଁ? ଯୋଉଦିନ ଧରି ବସିବ ଆପଣ ଏଇଠି ଧରି ବସିବ। ହଁ, ଭଲ ଜିନିଷ ଯା।
ତା ସମସ୍ତେ ଟାଟା କରିଦେ ଟିକେ ଟିକେ, ସମସ୍ତେ ଟାଟା କରିଦେ। ହଁ, ଟାଟା। ଆମେ ଯାଉଛୁ, ଗଣ୍ଡିଆରେ ଯାଉଛୁ, ଟାଟା। ଉଠ ଉଠ, ଏଇ ଦେଖ, ଏଇ ତ ଫଟୋ ଦେଖ। ଉଠ ଉଠ, ଉଠୁନୁ ଲୋ, ଭାଙ୍ଗିବ
ତାକୁ ନେଇ କଣ ଦଉନ, ତାକୁ ନେଇକି ଦିଅ ଦୋକାନରେ, ସେ ଉଠି ପଡିବ।
ସେ ତ ଆଗରେ ଏଇଠି ଉଠିନେ ନା, ତାକୁ ଉଠା। ଏଇ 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 ଅନୁ, ଏଇ ଅନା, ଗଣ୍ଡିଆରେ ଆସିବ ବୋଲି ଚିରାଟ ତ ଲାଗିଲା, ଉଠୁନାହିଁ।
ପଡିବନି ଆଉ।
ଏଇ
ଗାଁ ପାଖ ଲୋକ, ମାନେ ପଡ଼ିଶା ଲୋକ, ମାନେ ଇଏ ତା ଭଉଣୀ ଘରକୁ।
ତ ଗାଇସ୍, ବର୍ତ୍ତମାନ କେଦାରନାଥ ପଛପଟରେ ସେ ସବୁ ଗୋଟେ କିଣାକିଣି କରୁଛନ୍ତି ଚୁଡ଼ି ବଗେରା। ଗୋଟେ ଦୋକାନ ଯାଇଥିଲେ, ସେଠି ପସନ୍ଦ ହେଲାନି, ପଳେଇ ଆସିଲେ। ବଟ୍ ମୁଁ ଆକୁ ଧରିକି ବୁଲୁଛି, ଏମିତି ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜାଣିନି, ବଟ୍ ମୋତେ ଲାଗୁଛି ମୋ ମାନେ ଫ୍ୟୁଚରରେ ଏମିତି କିଛି ହେବାକୁ ଯାଉଛି। ତ ଏଇଭଳି ମୁଁ ତ ବୁଝିପାରୁଥିବ କ'ଣ କହିବାକୁ ଯାଉଛି। ତ ବହୁତ ଡେଞ୍ଜରିୟସ୍ ନେବା ଯାଉଛି। ଏବେଠୁ ମୁଁ ଫିଲ୍ କରିସାରିଲୁଣି। ଏମିତି ଶୋଇପଡ଼ୁଥିବ, ଧରିକି ବୁଲୁଥିବ। ଭଲ ଲାଗୁନି ଗୋଟେ ବୋଲି କ'ଣ ଆଉ ଭଲ ଲାଗିଲା ଯେ କୋଉଥିରେ ଭଲ ଅଛି। ରୋଲ୍ ଖାଇବୁ ନା? ଏଗ୍ ରୋଲ୍, ଏଗ୍ ରୋଲ୍ ନା ମିକ୍ସ ରୋଲ୍? ଆରେ ବାह, କି ଲୋଭ ତମ ଦେହ ଅନାଉନି, ହସା ହସି ହଉଛ। ଆଉ ପାଟିରୁ ଖୋଲି ଦବ, ତୁ ଖାଇବୁ ନା? ବାह,
ମତେ ପଚାରିନି କୋଉଠି ଅଛି।
ତାକୁ ଟିକେ ଦେଖ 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 ଦେଖ। ମତେ ଖଣ୍ଡେ ଦେ, ମତେ ଖଣ୍ଡେ ଦେ।
ଦବା, ଅଜାକୁ ଦବା।
ଏ କି ହଂସ, 2.5 ଲକ୍ଷ ଟଙ୍କା।
ଦେଖ।
ଏଇ ଦେଖ, ପାଟିରୁ କାଢି ଦଉଛି ଖାଇଦେ। ମାନେ ବହୁତ ଦିନ ପରେ ଆଜି ଆମେ ଏଗ ରୋଲ୍ ଖାଇବା ପାଇଁ ଆସିଛୁ। ମିକ୍ସ ଏଗ ରୋଲ୍ ଅର୍ଡ଼ର ଦିଆହେଇଛି। ତ ସିଏ ଏଠି ଆପେଲ୍ ବସେଇ ଖାଉଛନ୍ତି। ମୁଁ ଖାଇବା ପାଇଁ ଏଗ ରୋଲ୍ ବହୁତ ୱେଟ୍ କରିଛି। ଆଉ 15 ଦିନ ଖଣ୍ଡେ ହେଲାଣି କିଛି ଖାଇନଥିଲା, ଏଗ ରୋଲ୍ କି ମିକ୍ସ ଚାଉମିନ କିଛି ଖାଇନଥିଲା। ତ ଆଜି ଖାଇବା ପାଇଁ ବହୁତ ଏକ୍ସାଇଟେଡ଼ ନା। ଉଫ୍ ଉଫ୍, ଦେଖ ଦେଖ, ସେ ରୋଲ୍ ଦେଖି ରୋଲ୍ ଦେଖି କିସ ହଉଛି। ଆପେଲ୍ ଛାଡ଼ି ଦେଇ ରୋଲ୍ ତା ଭିତରୁ ଖୋଲି ଖାଇବୁ, ଗରମ ହେଇଥିବ ନା। ଏଇ ତୋର ଗୋଟେ, ମୋର ଗୋଟେ।
ଆମର ନାହିଁ।
ଯେ ଆଜି ଆମ ଭିଡ଼ିଓ ଲାଇକ୍ କରିବ, ତାକୁ ଗୋଟେ ଗୋଟେ ଏଗ ରୋଲ୍ ମୁଁ ଦେବି ସମସ୍ତଙ୍କୁ। ଲାଇକ୍ କରିସାରିଲା ପରେ କମେଣ୍ଟ କରିବ ଲାଇକ୍ କରିଛି ବୋଲି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଏଗ ରୋଲ୍ ପଠାଯିବ ଆମ ଟୁଙ୍ଗୁରୁ ତରଫରୁ, ହେଲା। ହଁ, ଆଉ କାଶ ହବନି। ହଁ, କିଏ କାଶ ହଉଥିଲା ବୋଲି କଣ? ପିଲା ଜନ୍ମ କଲେ ଏଇଭଳିଆ କଷ୍ଟ କରତେ ପଡ଼ିବ। ଏସବୁ ଦେଖି ମତେ ଲାଗିଲାଣି ଆଉ ମୋ ଦ୍ୱାରା ଅସମ୍ଭବ।
ଜୁତା ନା, ଜୁତା ଉତା ନୁହେଁ।
ଜୁତା ଉଦା କରିବୁନି
କାନ୍ଥ ଗୋଟେ ମଗ ଫଟୋ ଦେଖିଲେ।
ନା। ସେଇଟା ମୁଁ ମୁଡୁଛି ତାକୁ ଇଏ କରିଦେ।
ରୁହ ଟିକେ।
ହଉ, ପ୍ରାକ୍ଟିସ୍।
ଧାନ ରୁହ ଟିକେ, ରୁହ ଟିକେ।
ତାକୁ ହସ ମାଡୁଛି।
ସଇଲା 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 ସଇଲା।
ସଇଲା ସଇଲା। ଏ ଟୁଙ୍ଗୁରୁ, କଣ କଲୁ? ଗଣ୍ଡିବାଡ଼ ମାର୍କେଟରେ ସାରିଦେଲେ ସବୁ।
ନା, ଜୁତାଟା ଆଗର।
ହଁ, ଚାବିଟାକୁ ଛାଡୁନି ସେ କିନ୍ତୁ।
ଜୁତା ପିନ୍ଧ, ଜୁତା। ଏଇ ଏଇ ଜୁତା ପକଉଛୁ।
ଆମ ସହିତ ସ୍କାମ୍ ହେଇଯାଇଛି। ସେ ଗଲାଣି ସିଆଡ଼େ, ଇଏ ଏଠି। ଏ ବାପନ, ପଳେଇଆ। ଟୁଙ୍ଗୁରୁ ପଳେଇଆ, କୁଆଡ଼େ ଯାଉଛି ଏଇଦିକେ ପଳେଇଆ। ଆ ଚା, ଇଆଡ଼େ ଯିବା। ତ ଇଏ ଛୁଟକୁ ଏଇଠି ଚାଲି ଚାଲି ଯାଉଛି। ତା ପ୍ୟାଣ୍ଟଟାକୁ ଫିଙ୍ଗି ଦେନୁ ଏଇଠି। ଆଉ ଧ।
ହେଇ ନଙ୍ଗଳା ହେଇକି ଯିବ ନା ସେ।
କି ହସ! ତା ଚଷମା ଟିକେ ପିନ୍ଧେଇ ଆର। ହଁ, ଇଆଡ଼େ ନା, ଏଇ ଚା ପଳାଇ ପଳାଇ ଚାଲ ଏବେ ଯିବା। ମାନେ ମୁଁ ଗୋଟେ କଥା କହିବି, ଯେଉଁମାନେ ଛୁଆ ଜନ୍ମ କରିଥିବେ, ମାର୍କେଟ ଫାର୍କେଟ ନେଇକି ଯାଇଥିବେ, ତାଙ୍କର ପିଲା ଯେତେବେଳେ ଏଇଭଳିଆ ସିଚୁଏସନ୍ ଆସିବ କ'ଣ କରନ୍ତି, ମୋତେ ଟିକେ କମେଣ୍ଟରେ ସଜେଷ୍ଟ କରିବ। ସବୁ ଗୋଟେ କେତେ ଲୋକ ଏ। ଆଉ 2 ଦିନ ପରେ ଏଗୁଡ଼ା ସବୁ କେହି ଥିବେନି, ସବୁ ଗୋଟେ ଦିନ ପରେ କୁଆଡ଼େ ପଳେଇଥିବେ। ଯେଉଁଭଳି ଖାଲି ଖାଲି ଲାଗିବ ସେଭଳିଆ ଗୋଟେ ଏଇକ୍ଷଣି ଭଲ ଲାଗୁଛି, ମନ ଖୁସି ହେଉଛି। ପଳେଇ ସାରିଲା ପରେ ଆଉ ପୁଣି ଏଭଳିଆ ସବୁବେଳେ ମନ ଦୁଃଖ ହେଇଯିବ। ଏ କ'ଣ ଏଠି ମେଳା ଫେଳା ଚାଲିଛି କି? କ'ଣ ଚାଲିଛି? କିଏ କି ଭିଡ଼ିଓ ବନାଉଛି?
ଇଏ ମଞ୍ଜୁ କୁତ୍ତା।
ହଁ।
ଏଟା କଣ ରାହୁଳ ଗୁଣ୍ଡି କି ଖାତା।
ତୋ ଭିଡ଼ିଓଟା ତ ଏଇଟା ଅପଲୋଡ଼ କରିବ।
ହମେଶା ସକାଳୁ ଉଠିକି ମାଗିବ।
ଆଉ ଆମେ ଯାଇଥିଲୁ ଗଣ୍ଡିବାଟରୁ, କ'ଣ କ'ଣ ଆସିଲା ଦେଖନ୍ତୁ, ଦେଖିଦେଲେ କି ଏଇସବୁ ଜିନିଷ ଆଙ୍କ ପାଇଁ ଆସିଥିଲା। ଆଉ ଯାହା ତ କଲୁ ଆମେ ଏଠି ଦେଖିଲ। ଆଉ ବର୍ତ୍ତମାନ ପାଇଁ ଗାଁ ଲୋକ ସବୁ ଆସିସାରିଲେଣି, ଆଉ ଖାଇବା ପିଇବା ପାଇଁ ସବୁ ରେଡ଼ି। ଆଉ ଆସିଛନ୍ତି ଆମର ଗାଁର ରୋଷେଇ କରିବା ପାଇଁ, ପ୍ଲସ୍ ଗାଁର ଲୋକ ଆସିଛନ୍ତି ଦବା ନେବା କରିବା ପାଇଁ। ବହୁତ ସାରା ଲୋକ ବହୁତ ଆଡ଼ୁ ଆସିବେ, ତ ଖାଇବା ପିଇବା ଦିଆଯିବ। ମୁଁ ବି ଟିକେ ଯାଇକି ସେପଟେ ହେଲ୍ପ କରିବି। ତ ମୋତେ ଏଇଖିଣା ସେପଟକୁ ଯିବାକୁ ପଡ଼ିବ, ବହୁତ ସାରା କାମ ଅଛି। ମୁଁ ସେପଟେ ଦେଖେଇବି ଯାଇକି, ପୂଜା ବଗେରା ସବୁ ଷ୍ଟାର୍ଟ ହେଇଗଲାଣି। ତ ଚାଲ ମୁଁ ସେପଟେ ଯିବି, ଆପଣମାନଙ୍କୁ ସବୁ ଦେଖେଇବି ଆଉ କ'ଣ କ'ଣ ହେଉଛି। ଆଉ ଇଏ ତ ଆମର ଏଇଠି ପାଗଳି ଟାଇପ୍ ରହିଥାଏ। ତାପରେ ଯିବୁ ଖାଇବା ପାଇଁ। ଆଉ ବହୁତ ଦିନ ପରେ ଆଜି ନନଭେଜ୍ ଖାଇଲି, ବହୁତ ଦିନ ପରେ ନନଭେଜ୍ ଖାଇ କେମିତି ଲାଗିଲା?
ଭଲ ଲାଗିଲା।
ସେ ରୋଲଟା ଆକ୍ଚୁଆଲି ଭଲ ଲାଗିଲାନି। ଆମେ ଯେଉଁଠି ଗୋଟେ ଅଲଗା ଦୋକାନ ଅଛି ସେଇଠି ଖାଉ, ବଟ୍ ଲୋକଟା ବଢ଼ିଆ ଥିଲା। ସିଏ ଯେଉଁ ତାଙ୍କ ଟ୍ୟୁବୱେଲ୍ ୟୁଜ୍ କରିବାକୁ ଦେଲେ ସେପଟ ତାଙ୍କ ଗଡ଼ିଆ ସେପଟର, ବାଡ଼ି ସେପଟର, ତ ଆମେ ଯାଇକି ତାଙ୍କ ଟ୍ୟୁବୱେଲ୍ରେ ତାକୁ ଧୁଆ ଧୁଇ କରିକି ନେଇକି ଆସିଲୁ। ଭଲ ଲୋକଟେ। ଆଉ ରୋଲ୍ ସିନା ଭଲ ଲାଗିଲାନି, ବାକି ତାଙ୍କ ବିହେଭିୟର ବହୁତ ବଢ଼ିଆ ଥିଲା। ତ ମାଛ ବି ଆମର ଆସିଛି, ମାଛ ଖିଆଯିବ। ବହୁତ ଦିନ ପରେ ଖିଆ ହେଇନାହିଁ ଆଇଁଷ ଆଉ ନନଭେଜ୍ ଖିଆ ହେଇନାହିଁ, ତ ଆଜି ଖିଆଯିବ। ତ ପୁରା ଆତ୍ମା ବାହାରି ପଳେଇ ଆସିଲାଣି ଖାଇବା ବୋଲି। ତ ଆମେ ପୁରୀ ବି ଖିଆଯିବ, ଇଏ ବି ସବୁ କିଛି ଖିଆଯିବ।
ତମେ ବା ପୁରୀ ଯିଏ ପୁରୀ ବୋଉ ଭାତ, ଯିଏ ପୁରୀ ଖାଇବେ ତାଙ୍କ ପାଇଁ ଭାତ ରୋଷେଇ ହେଇନି, ତାଙ୍କ ପାଇଁ ବି।
ମୁଁ ପୁରୀ, ମୁଁ ଭାତ ଖାଇବି ଆଉ ମାଛ ତରକାରୀ ଖାଇବି।
ଆଜି କଣ?
ପୁରୀ ପାଇଁ
ବାଳିଆ ମାଛ, ସୋରିଷ ଆମ୍ବୁଲ ଦେଇ।
ଆଉ ରହି ହେଉନି, ଆଉ ରହି ହେଉନି, ଏକ୍ସାଇଟେଡ୍।
କଞ୍ଚା ଲଙ୍କା ପୁଣି ଦଳାଯିବ।
ତ ଖାଇବା ପାଇଁ ଆମେ ବର୍ତ୍ତମାନ ରେଡ଼ି। ତ ମୁଁ ଯାଉ ସେପଟେ କାମ ଫାମ କରିଦେଇ ପଳେଇ ଆସେ, ତାପରେ ଆଉ ଆମେ ଏଠି ଖାଇବା ପାଇଁ ସବୁ
ଖାଇବା ପାଇଁ ରେଡି, ମାଛଟା ଯୋଉ ଫୁଟିବ।
ସେ ପାଇଁ ମୁଁ ଆସି ହେଲ୍ପ କରିବି, ମୋତେ ଡାକିଦେବ ହେଲା। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ସେପଟେ ଯିବା ଟିକେ।
ଏଇ ଡିଷ୍ଟର୍ବ କରୁନି ପାଟି।
କ'ଣ ଚାଲିଛି ଏଠି? ସ୍ୱାମୀ ସ୍ତ୍ରୀ ହେଇଗଲା ତମେ। ଝିଲି ବିନା ଆଉ ଖାଇବା ଯାଉନି।
ବାଟରେ ବୁଡ଼େଇ ଖାଇଦେ।
ଦେଖ କେତେ ବାଟ କ'ଣ ନେଇକି ଯାଇଛି ଆଭଡ଼ା। ଆରେ ବାह, କେତେ ଭଲ ପାଉଛି ଆଭଡ଼ା। ଇଏ କ'ଣ ହବ ରୋଷେଇ? ମାଛ। ଆମର ଆଜି ମାଛ ଏଇଠି ହବ, ଆମ୍ବୁଲ ପକେଇକି ସୋରିଷ ପକେଇକି ମାଛ ପୁରା ରଗଡ଼େଇକି। ଏ ଦେଖ ସୋରିଷ ବଟା ପେଶା ପେଶି ଚାଲିଛି, ସୋରିଷ ଏଇଖିଣା ହେଇଯିବ। ତାପରେ ଭଲ ରକମ ଗୋଟେ ଆଜି ମାଛ ତରକାରୀଟା ହେବ, ପ୍ଲସ୍ ସେପଟେ ପୁରୀ ଫୁରୀ ସବୁ ରୋଷେଇ ହେଉଛି, ମଜାଦାର ଗୋଟେ ରଗଡ଼ିଆ ତରକାରୀ ହେବ। ଆଉ
ଆଉ 2 ଦିନ ପରେ ଆମର ବାପା କୁଆଡ଼େ ମାନେ ଲିଭିଯିବେ।
ଏଇখানে ତାଙ୍କ ନାଁର କେତେ କ'ଣ ପୂଜା କରୁଛନ୍ତି, କେତେ କ'ଣ କରୁଛନ୍ତି, ଦାନ ଦେଉଛନ୍ତି। ମଣିଷ ବଞ୍ଚିଥିବୁ ଏମିତି ପାଖରେ ଥିବୁ, କେତେ କ'ଣ ସବୁ ଲୋକ କହୁଥିବେ ତୋ ପାଇଁ, ସେ କେତେ କ'ଣ କରୁଥିବ। ମରିଗଲା ପରେ ଜମା 10 ଦିନ 12 ଦିନ 15 ଦିନ ଲୋକ ମନେ ରଖିବେ ତାଙ୍କ ପାଇଁ କେତେ ପୂଜା ଦାନ କ'ଣ କରିବେ, ତାପରେ ସବୁ ଭୁଲିଯିବେ ନିଜ ନିଜ କାମରେ ସମସ୍ତେ।
ତାପରେ ଭୁଲିଯିବେ। ଯେତେ ମାନେ ଯେତେ ତାଙ୍କ ତମ ପ୍ରିୟ ମଣିଷ ହେଇଥାନ୍ତୁ କି ଯେତେ ତମ ନିଜ ଲୋକ ହେଇଥାନ୍ତୁ, ତମେ ତାକୁ ଯେତେ ବି ଭଲ ପାଅ, ସୁଧ ପରେ ମାନେ ଆସ୍ତେ ଆସ୍ତେ ଭୁଲିଯାଆନ୍ତି।
ଆସ୍ତେ ଆସ୍ତେ ସମସ୍ତଙ୍କ ମନରୁ ଲିଭିଯିବେ। ସମସ୍ତେ ଲିଭିଯିବା ମାନେ ଏଇଆ ନୁହେଁ ଯେ ପୁରାପୁରି ଭୁଲିଯିବା। ମନରେ ତ ଆମର ସମସ୍ତେ ସମସ୍ତଙ୍କର ସମସ୍ତଙ୍କ ମନରେ ସେ ରହିବେ। ବଟ୍ କେମିତି ଗୋଟେ କଥା ମୁଁ କହିବା ପାଇଁ ଏଇଟା କହୁଛି ଯେ କି ଆଉ ମନେ ଯେମିତି ଏଇଭଳିଆ ମନେ ପଡ଼ୁଛି ସେମିତି ନଥିବ। ସେ କୁଆଡ଼େ ଆମ ପାଖରୁ ଲିଭିଯିବେ, ଆମେ ତାଙ୍କୁ ଆଉ ଦେଖିତେ ପାଇବାନି କି ଆଉ ଦେଖି ତ ପାଇବାନି। ତା ମନ କଥା କେତେବେଳେ ଆମ ମନରେ ସେ କେତେବେଳେ ପଡ଼ିବେ, କେତେବେଳେ କ'ଣ ହେବ ସେଇଟା କହିହେବନି। ଦେଖନ୍ତୁ ମଣିଷ ଜୀବନଟା ମାତ୍ର ଆପଣଙ୍କ ପାଖରେ ପଇସା ପତ୍ର ଅଛି, ବହୁତ କିଛି, ଆପଣ ଧନୀ ଅଛନ୍ତି, ଆପଣଙ୍କ ପାଖରେ ସବୁ କିଛି ଅଛି, କେତେବେଳେ ଜୀବନ ଚାଲିଯିବ। ଯାଇସାରିଲା ପରେ ଆପଣଙ୍କୁ ଟଙ୍କାଟେ ପଇସା ତ ନେଇକି ଯାଇପାରିବେନି। ଘର ସଂସାର ଯାହା ଜମି ବାଡ଼ି ସବୁ କିଛି ଛାଡ଼ିକି ଯିବେ, କିଛି ନେଇ ଯାଇପାରିବେନି ସାଙ୍ଗରେ। ଗଲା ପରେ କି ଆପଣ ଯଦି ଗୋଟେ ଭଲ କର୍ମ କରିଥିବେ, ଲୋକମାନେ ମନେ ପକାଇବେ କି ଏଭଳିଆ ଲୋକଟେ ଥିଲା, ଏମିତି ଆମ ପାଇଁ କିଛି କରିଥିଲା, ଆମ ପାଇଁ କିଛି ଭଲ କାମ କରିଥିଲା। ତ ସେଇଭଳିଆ ସବୁ ମନେ ରଖିବେ ସମସ୍ତେ, ଏଇଗୁଡ଼ାକୁ ସବୁ ମନେ ରଖିବେ। ତ ଯଦି ଆପଣମାନେ କିଛି ଲୋକଙ୍କୁ ଭଲ କରୁଛନ୍ତି, ତ ସେଇଗୁଡ଼ାକ କରିଚାଲନ୍ତୁ, କିଛି ପୁଣ୍ୟ ଅର୍ଜନ କରନ୍ତୁ। ଭଗବାନ ବି ଆପଣଙ୍କୁ ମଲା ପରେ ଆପଣ ଆତ୍ମାକୁ ଶାନ୍ତି ଦେବେ। ତା ସହିତ ଘର ପରିବାରକୁ ଛଡ଼ା ବାହାରେ ଲୋକ ମଧ୍ୟ ଆପଣମାନଙ୍କୁ ମନେ ରଖିବେ। ଏମିତି କାମ କର, ପରିବାର ଛଡ଼ା ବାହାର ଲୋକ ମଧ୍ୟ ବି ଆପଣଙ୍କୁ ମନେ ରଖିବେ। ରଖିଲା ପରେ ଯେଉଁଟାକି ସେଇଟା ହେଲା ପ୍ରକୃତ ମଣିଷର ଜୀବନର ଉଦ୍ଦେଶ୍ୟ। ଯଦି ଜନ୍ମ ହେଇକି ମରିଗଲା ପରେ କେହି ଲୋକ ମନେ ପକାଇବେନି, ତାହେଲେ ସେମିତି ଜୀବନର କାରଣ କ'ଣ? ମୁଁ ଯେତେବେଳେ ପୁନେ ଯିବା ପାଇଁ ବାହାରିଲି, ସେତେବେଳେ ବାପାଙ୍କୁ ମୋ ପାଖକୁ ବାପା ପାଖକୁ ଗଲି। ବାପା ଶୋଇଥିଲେ। ତାଙ୍କର ଆକ୍ଚୁଆଲି ଦେହ ଭଲ ନଥିଲା, ତାଙ୍କର ପେଟରେ ପ୍ରୋବ୍ଲେମ୍ ଥିଲା, କିଡ଼ନୀ ଟିକେ ମାନେ ଫଙ୍କସନ୍ କରୁନଥିଲା, ନାଡ଼ରେ ହେଇଯାଇଥିଲା। ଫେର୍ ବି ଆମେ ଡକ୍ଟର ପାଖକୁ ଯାଇଛୁ, ଆଉ ଡକ୍ଟରମାନେ କହିଲେ ଏବେ କିଛି ହେବନି, ନିହାତି ଆଉ 2-3 ବର୍ଷ ବଞ୍ଚିବେ, ତାଙ୍କର କିଛି ହେବନି। ଆମ ଗାଁରେ ଯେଉଁ ମାଜଣା କରାଯାଏ ସେଠି ପଚାରିଲେ, କହିଲେ ଏବେ ତାଙ୍କର କିଛି ହେବନି, ଟିକେ ଗ୍ରହ ଖରାପ ଅଛି, ତାପରେ ଆପେ ଠିକ୍ ହେଇଯିବେ। ମୁଁ ବାପାଙ୍କ ପାଖକୁ ସେଥିପାଇଁ ଆମେ ଯାଇନଥାନ୍ତୁ, ବାହାରକୁ ଯାଇନଥାନ୍ତୁ, ରହିକି ବାପାଙ୍କୁ ଦେଖିଥାନ୍ତି, ସବୁ କିଛି କରିଥାନ୍ତୁ। ସେ କହିଲେ ଯେମିତି ଆମେ ବାହାରିଲୁ। ଯେତେ ଯେଉଁଦିନ ଗଲି ମୁଁ ସେଦିନ ବାପା ପାଖକୁ ଗଲି, ତାଙ୍କ ପାଦ ଛୁଇଁକି ବାପାକୁ ଟିକେ ଏଭଳିଆ ତାଙ୍କ ଦେହରେ ହାତ ଲଗେଇକି କଥା ହେଇଗଲି। କହିଲେ ଭଲରେ ଯିବୁ, ଯାଇକି ପଇସା ପତ୍ର କଥା ବୁଝିବୁ, ଘରେ ଅସୁବିଧା କିଛି କରିବୁନି, ଏମିତି ମୋତେ କଥା କହିଲେ। ଗୋଟେ ଭଲ ମଣିଷ ଭଳିଆ କଥା କହିଲେ। ଯେଉଁଦିନ ଆମେ ପଳେଇଗଲୁ, ଯାଇକି ଟ୍ରେନ୍ରେ ବସିଛୁ, ସେଇଦିନ ପୁଣି ଫୋନ୍ କରିକି ମୋତେ ଖୋଜିଲେ, କହିଲେ ଟିକେ ଫୋନ୍ଟା ଦେ। ମଝିଆ ଭାଇ ସାଙ୍ଗରେ ଯାଇଥିଲେ, ତା ସହିତ କଥା ହେଇ ମୋତେ ଫୋନ୍ରେ କଥା ହେଲେ। ଫୋନ୍ରେ କଥା ହେଲେ ମୁଁ କହିଲି ବାପା ତୁମେ ଟିକେ କଥା ହେଇଛନ୍ତି। କହିଲି ବାପା ତୁମେ ରେଷ୍ଟ କର, ଆଉ ବେଶୀ କିଛି କଥା କୁହନି, ତୁମ ଦେହ ଖରାପ ଅଛି କହି ମୁଁ ଫୋନ୍ ଦେଇଦେଲି ଭାଇକି। ତ ସେଇଟା ମୋର ଥିଲା ଲାଷ୍ଟ କଥା। ଭଗବାନ ଚାହିଁଲେନି, ଆମେ ତାଙ୍କୁ ଦେଖିପାରିଲୁନି ଟିକେ ବୋଲି। ଆଉ ଯେଉଁଟାକି ମୋ ମନରେ ବହୁତ ଅଫସୋସ ଥିଲା ମୋତେ। ଆଉ କାଲି ଭଳି ମାନେ କୌଣସି କାମରେ ବାପା ମୋତେ ସବୁ କଥାରେ ମୋତେ ଡାକନ୍ତି। ମାନେ ବାପା କହିବେ, ମୁଁ ମୋ ନିଜ ବାପା ଯେତିକି ମୋତେ ଇଏ ନ କରନ୍ତି, ତାଠୁ ଅଧିକା କୌଣସି କାମ ଇଏ ପାଇଁ ସେ ମୋତେ ଆଗ ପୁରା ଡାକିବେ। ତାଙ୍କ ଘରେ ଖାଇବା ପିଇବା ହେଲେ ମୋତେ ଆଗ ଡାକିବେ, ମୋ ପାଇଁ ଟିକେ ତରକାରୀ। ମୁଁ ଯେତେବେଳେ ଛୋଟ ହେଇଥିଲି ସେବେଠୁ ମୁଁ ତାଙ୍କ ଘରୁ ଖାଇ ପିଇ ଆସୁଛି। ମୋ ପାଇଁ ସଦାବେଳେ ତରକାରୀ ପତ୍ର ସବୁ କିଛି ପାଇଁ, ମାଛ ମାଂସ ମୋ ପାଇଁ ଦେଇ ଆସନ୍ତି। ଆଉ କୌଣସି ମୁଁ ଟିକେ ଘରେ ଟିକେ କିଛି ଯଦି ଝଗଡ଼ା ହେଇଥିବ କି ନହେଲେ ମୁଁ କିଛି ରାଗି ଯାଇଥିବି, ସେ ମୋତେ ଡାକି ସବୁବେଳେ ବୁଝାନ୍ତି କି ଏମିତି କରିବୁ ନା, ତୋର ଗୋଟିଏ ତ ବାପା ମା, ଆଉ କେହି ନାହାନ୍ତି, ତୁ ତ ଗୋଟେ ପୁଅ, ଆଉ ବାପା ମା ସହିତ କାହିଁ ଝଗଡ଼ା କରିବୁ। ଆଉ ଆମ ଜଣଙ୍କର ବାହାଘର ପରେ ବି ମୁଁ ଟିକେ ଥରେ ଦୁଇଥର କେଉଁଠି ରାଗି ଯାଇଥିବି, ସେ ମୋତେ ଡାକି ସବୁ କଥାରେ ବୁଝାନ୍ତି, କାହିଁକି ଏମିତି ରାଗିବୁ ନା, ସେ ଗୋଟେ ବାହାର ଗୋଟେ ପର ଝିଅକୁ ନେଇକି ଆସିଛୁ, ସେ ପୁଣି ଆମକୁ ଆସୁଛନ୍ତି, ସେ କେତେ କଷ୍ଟରେ ଆସିଛି, ୟା କଥା କେତେ ପରିମାଣ ବୁଝାନ୍ତି, ତୁ ତାକୁ କେବେ ହଇରାଣ କରିବୁନି, ବହୁତ କଥା କୁହନ୍ତି। ସେଇଭଳି ମଣିଷ ଆମେ ଆଉ ଖୋଜିଲେ ପାଇବାନି ଆଜି, ଯେଉଁଟାକି ସମସ୍ତେ ତାକୁ ଏଇଥିପାଇଁ ଝୁରୁଛନ୍ତି। ବହୁତ ଲୋକଙ୍କୁ ଆସୁଛନ୍ତି, ମାନେ ନ ଡାକିଲା ପରେ ବି ବହୁତ ଲୋକ ଆସୁଛନ୍ତି, କାହିଁକିନା ତାଙ୍କର ଭଲ ପାଇବା ତାଙ୍କୁ ଟାଣି ଆଣିଛି। 11 ଦିନର ଆଜି କାର୍ଯ୍ୟକ୍ରମକୁ ବହୁତ ଲୋକ ଆସୁଛନ୍ତି। ମୁଁ ସେପଟେ ଯାଇକି ତାଙ୍କୁ ଦେଖେଇଲି, ଆହୁରି ଗାଁ ଲୋକ ସବୁ, ବାହାର ଲୋକ ବହୁତ କିଛି ଆସିଛନ୍ତି। ଆଜି ହେଲା 11 ଦିନ। 11 ଦିନର କାର୍ଯ୍ୟକ୍ରମ ପରେ 12 ଦିନ, 12 ଦିନ ପରେ ଆଉ ପୁଣି ବାପାଙ୍କର କୌଣସି କାର୍ଯ୍ୟ ହେଇପାରିବନି, ତ ତାଙ୍କୁ ମନେଇବା ପାଇଁ ପୁଣି ଗୋଟେ କିଛି ଦରକାର ତ।
ଖାଇଦେ, ସେ ପାସ୍ ରଖିଛି।
ପୁଣି ଆଣିଲେ ମୁଁ ଖାଇବି।
କିଏ ଆଣିବ?
ମତେ ଗୋଟେ ରସଗୋଲା ଦେଲା, ମୁଁ ଗୋଟେ ଖାଇଦେନି। ମୁଁ ଜାଣିଥିଲି ନା ଅଧେ ଖାଇଦେ ବୋଲି କହୁଛି।
ଜାଣିବା ଦରକାର, ଟିକେ ଖାଇବି, ଟିକେ ତାକୁ ଦେମି ବୋଲି।
ଏଇଟା ମରା ମନ ନାହିଁ।
କେତେ ଥର ବୋଉ କହିଲେଣି।
ଟିକେ ଖାଇବ, ଟିକେ ଦବୁ। ତୁ ସବୁ ଖାଇଦେଲୁ, ଆଉ ଗୋଟେ ଖାଇଲେ ପୁଅ ନାଇଁ ଘିନି ଆସିବୁ ଯାଇକି।
ନା ନା।
ହଁ, ମୁଁ ଯାଇନି। ଏଇଟା କେତେ ଖାଇଲେଣି?
ମାଲୋ ଲୋ ମାଲୋ ଲୋ ବାବା ଲୋ।
ଗୋଟେ ପୁରୀ ପୁରା ପାଟରେ ନାଇଁ।
ଆମର ମାଛ ତରକାରୀ ଫୁଟୁଛି, ଠିକ ସେ ହେଇନାହିଁ। ଆମର ଖାଇତେ ପୁରା ବ୍ୟସ୍ତ ହେଇଗଲେଣି ନା, ସେଥିପାଇଁ ଦିଆହଉଛି।
ମାଛ ତରକାରୀଟା ପୁରା
ଦିଆହଉଛି। ବାପା
କାହିଁ ନା କାହିଁ କିଏ ମାଗୁନାହାନ୍ତି? ଆଉ ଟିକେ ଖଟା କରୁନୁ, ବଢିଆ ଲାଗୁଛି।
ବାପା ଖଟା ଏଇଟା ଆମ୍ବୁଲ ପଡିଛି।
ଖାଇଲେ।
ଆଉ ଟିକେ ଖାଲି ଆମ୍ବୁଲଟା ଦଳିକି ଖାଇଦେ, ମସ୍ତ ଲାଗିବ।
କିଏ?
ସାରେ।
ଟିକେ ବ୍ରାଇଟନେସ୍ ଦଉନ, ଦେଖାଉନି। କଞ୍ଜୁସ କିଏ?
ଓଇ, ଏତେ ଲୋଭ ସମ୍ଭାଳି ପାରିଲୁନି, ମୋତେ ଡାକିଲେନି, ଟିକେ ଖାଇଦେଲୁ। ବଡ଼ ବହୁତ ବଡ଼ ବଡ଼ କଥା କହୁଥିଲୁ ତ, ଏବେ କହ, ଏବେ କହ। ଟିକେ ମୁଣ୍ଡ ବି ରଖିଲୁନି, ମାଛ ମୁଣ୍ଡ।
ମୁଁ ମାଛ ଖାଇନି, ପଚାର।
ଟିକେ ଡାକିଲୁନି ବି ଟିକେ।
ଖାଇବି ନାହିଁ ମାଛ ଏଇ ଦିଦି।
ମାଛ ନ ଖା, ଖାଲି ଟିକେ ଡାକିବା କଥା ନା।
ଖାଇନି।
କୁକୁରଟା ନେଇ ମୋ ଭିଣେଇ ଆସନ୍ତି ଯଦି କହିଥାନ୍ତା ଆଗରେ କ'ଣ କହିଲେ, ପୁଅ ଗୋଟାକ ପୁଅ ଆଇଲେ ମୁଁ ପୁଅ ହାତରୁ ଖାଏ।
ମୁଁ ଖାଇବି।
ଭଉଣୀ ଗୋଟେ ହିଂସିକା ହେଲେ ଭଉଣୀ ଭିଣେଇ ଭିତରେ ଫରକ ବହୁତ।
ମାମୁଁ, ମୁଁ ତ ଭାଣିଜୀଟା ଠିକ ନା।
ଆଉ?
ତ ମତେ ଖାଇ ନାହିଁ।
ଆଉ ବସିକି ସବୁ ଆମରି ଭିଡ଼ିଓ ଦେଖୁଛନ୍ତି।
ମାମା
ତ ସାଙ୍ଗମାନେ, ଆଜି ଆମର 11 ଦିନ ଥିଲା, ସବୁ ଭିଡ଼ିଓ ଦେଖିଲେ ଆଉ ବହୁତ କିଛି ଦେଖିଲେ ଭିଡ଼ିଓରେ। ଆଉ ଭଲ ଲାଗିଥିବ ଯଦି ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟସ୍ କରିଦେବେ ଆପଣମାନେ, ଭଲ ଭଲ ଟିକେ କମେଣ୍ଟସ୍ ଯାହା ବି ମନରେ ଥିବ। ଆଉ
କାଲି 12 ଦିନ, ଆଉ କାଲି ଆହୁରି 11 ଦିନ ଠାରୁ 12 ଦିନର ଭିଡ଼ିଓ ଆହୁରି ବହୁତ ଇଣ୍ଟରେଷ୍ଟିଂ ଆସିବ।
କାଲି ଆମର ଦଧି ହବ, ପ୍ଲସ୍ ଦଧି ବଧି ଆମେ ଗଢ଼ିମୁ।
ଦଧି ଗଡ଼ାଯିବ, ଦଧି ହବ, କଂସ ଆସିବ, ଆଉ ବହୁତ ମଜାମସ୍ତି ହବ କାଲି।
ତ ଭିଡ଼ିଓ କାଲିକା ଭିଡ଼ିଓ ବି ବହୁତ ଦେଖିବେ, ମିସ୍ କରିବେନି। ଆଉ ଆଜିକା ଭିଡ଼ିଓଟା ଟିକେ ଲାଇକ୍ କରିଦେବେ ହେଲା, ଆଉ କମେଣ୍ଟସ୍ କରିସାରିଲା ପରେ ସବସ୍କ୍ରାଇବ୍ କରିଦେବେ।
ଯଦି ଭଲ ଲାଗିଲା ଲାଇକ୍ କରିଦେବେ।
ହଁ, ନୂଆ ଆଇଛ ଯଦି, ଆସିଛ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭୁଲିବେନି। ଆଉ ଆଜି ପାଇଁ ଏତିକି ରହିଲୁ। Good night, bye bye.